ଜିତେନ୍ଦ୍ର କୁମାର ଦାସ।
କ'ଣ ଘଟିଛି ଏଠି?
ମୋର ଇଞ୍ଜିନ୍ ମିସ୍ତ୍ରୀ।
ମାନେ କ'ଣ ହେଇଛି କ'ଣ?
ଅନ୍ତ ରାତି 11ଟା କ'ଣ ନିଆଁ ଲାଗିଗଲା। ସବୁ ଖବର ପାଇକି ଆସିଲୁ। ଆସିଲା ବେଳକୁ ଏମିତି ଜଳୁଛି, ହୁତୁ ହୁତୁ ହେଇକି ଜଳୁଛି। ତାପରେ ଦମକଳ ଆସିଲା, ଲିଭାଲିଭି କଲା। ହଁ, ଜଳିଛି, ବହୁତ ଜିନିଷ ଜଳିଛି, ସବୁ ମେସିନାରୀ ଜିନିଷ ଜଳିଛି, ବହୁତ ଜିନିଷ ଜଳିଛି।
କେତେ କ'ଣ ଆସେଟ୍ ଥିଲା ତ ଆପଣଙ୍କର?
ମୋର ହାରାହାରି 2 ଲକ୍ଷ ଟଙ୍କାର ଜିନିଷ ପଡ଼ି।
ଆସେଟ୍ କେମିତି କ'ଣ ନିଆଁ ଲାଗିଲା କିଛି ଜାଣିଛନ୍ତି?
ହଁ। କେମିତି ଲାଗିଲା ଆଉ କିଛି କହିହେଉନି। ଆମେ ଡାଉଟ୍ କରୁଛୁ ଯେ ଇଲେକ୍ଟ୍ରିକ୍ କିଛି ସର୍ଟ କରିକି ହେଇଛି ବୋଲି ଡାଉଟ୍ କରୁଛୁ, କିନ୍ତୁ କେମିତି ହେଇଛି କ'ଣ ହେଇଛି କହିପାରିବୁନି।
ଆପଣ କ'ଣ ଚାହୁଁଛନ୍ତି?
ଚାହୁଁଛନ୍ତି କିଛି ଗଭର୍ଣ୍ଣମେଣ୍ଟ ସହାୟତା ମିଳିଲେ କିଛି ଉପକୃତ ହୁଅନ୍ତୁ ଆଉ।
ଆପଣ ଇନ୍ସୁରାନ୍ସ ବୋଧେ?
ଇନ୍ସୁରାନ୍ସ କରିନୁ ଆଉ।
ଆପଣ ଇନ୍ସୁରାନ୍ସ କରିନାହାନ୍ତି ଦୋକାନ ଉପରେ?
ନା। ନା।
ସରକାରଙ୍କ ପାଖରେ ଦାବି ରଖୁଛନ୍ତି?
ହଁ, ଆଜ୍ଞା।
କ'ଣ ସେ ଦାବି?
ଦାବି କିଛି ସହାୟତା ମିଳିଲେ ଆମେ ଟିକେ ଉପକୃତ ହୁଅନ୍ତୁ ଆଉ। ଆମର ଜୀବନ ଜୀବିକା ଏଇଥିରେ ଚଳୁଥିଲୁ।
ମନୋଜ କୁମାର ଶର୍ମା। ଆମର ବଡି ଗ୍ୟାରେଜ ଅଛି ଯେଉଁ।
ବଡି ଗ୍ୟାରେଜ କାହାର?
ମୋର।
ମାନେ ବଡି ଗ୍ୟାରେଜ କହିଲେ କାହାର ବଡି ତିଆରି?
ଟ୍ରକ୍ ବଡି ତିଆରି ହେଉଛି। ହଁ, ସେଇଠୁ ଆମର ସବୁ ମେସିନ୍ ଫେସିନ୍ ସବୁ ପୋଡ଼ିଯାଇଛି, ଡ୍ରିଲ୍ ମେସିନ୍, ୱେଲ୍ଡିଂ ମେସିନ୍, କାଠ, ନୂଆ କାଠ ବି ପୋଡ଼ିଛି ବହୁତ। ଏଇସବୁ କିଛି ତ ନାହିଁ, ସବୁ ତ ନଷ୍ଟ ହେଇଯାଇଛି। ଆଉ ଗାଡ଼ିର ଜିନିଷ ସବୁ ଯାହା ଥିଲା ସେ ସବୁ ବି ପୋଡ଼ିଯାଇଛି, ବ୍ୟାଟେରୀ ବି ପୋଡ଼ିଯାଇଛି, ପାଲ ଫାଲ ଯାହା ରଖିଥିଲୁ ଗାଡ଼ିର ସବୁ କାମ ହେଉଥିଲା ସବୁ ପୋଡ଼ିଯାଇଛି। କିଛି
କେତେ ଆପଣଙ୍କର ଆସେଟ୍ ସବୁ ନଷ୍ଟ ହେଇଛି?
ଆମର 10 ଉପରେ ହିଁ ପଡ଼େଇବ, 10 ଲକ୍ଷ ଉପରେ ହିଁ ଇଏ ହେବ।
ନଷ୍ଟ ହେଇଛି?
ହଁ, କାଠ, ମେସିନ୍ ଫେସିନ୍ ସବୁ ମିଶେଇକିରି।
10 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କାର ଇନଭେଷ୍ଟ କରିଥିଲେ, ତା ଦେହରେ ଇନ୍ସୁରାନ୍ସ କରିନାହାନ୍ତି କହୁଛନ୍ତି।
ନାଇଁ, 10 ଲକ୍ଷ କ'ଣ ଆମେ ଏକାଥରେ ଇନ୍ସୁରାନ୍ସ ଇନଭେଷ୍ଟ ତ କରିନୁ, ଆସ୍ତେ ଆସ୍ତେ ଆମର ଜିନିଷ କାମ ଅନୁସାରେ ବଢ଼ିଛି।
ଆପଣ ଇନ୍ସୁରାନ୍ସ କରୁଛନ୍ତି ନା?
ନାଇଁ, ଇନ୍ସୁରାନ୍ସ ଆମର ନାହିଁ, ସରିଯାଇଛି ଆଜ୍ଞା।
କ'ଣ ଆପଣଙ୍କର ଦାବି ରଖୁଛନ୍ତି?
ଆମେ କ'ଣ ସରକାର ତରଫରୁ ଯାହା କିଛି ସାହାଯ୍ୟ ମିଳିବ ଆଉ କ'ଣ।
ତ୍ରିନାଥ ବାରିକ।
କ'ଣ କହିବେ?
କହିବି, ମୋର ଦୋକାନ ପୋଡ଼ିଯାଇଛି, ବାଇକ୍ ଗୁଡ଼ା ତିନି ଚାରିଟା ପୋଡ଼ିଯାଇଛି, ମେସିନ୍ ଜିନିଷ ଗୁଡ଼ା ପୋଡ଼ିଯାଇଛି।
ତିନିଟା ପଡ଼ିଛି ନା ଚାରିଟା ପଡ଼ିଛି?
ତିନିଟା ପଡ଼ିଛି। ଆଉ ମେସିନ୍ ଜିନିଷ ପଡ଼ିଛି ସବୁ, ଅଟୋମେଟିକ୍ ମେସିନ୍ ସବୁ ପଡ଼ିଛି, ଗାଡ଼ି ଇଞ୍ଜିନ୍ ଚାରି ପାଞ୍ଚଟା ପଡ଼ିଛି, ଆଉ କାର୍ବୋରେଟର, ବହୁତ ଜିନିଷ ଗୁଡ଼ା ପଡ଼ିଛି, ମାନେ ହେଇକି କ୍ଷତିପୂରଣ ସବୁ।
କେତେ କ'ଣ ଆପଣଙ୍କର ଆସେଟ୍?
4-5 ଲକ୍ଷ ଟଙ୍କା ଇଏ ହେଉଛି ଆଉ ଗାଡ଼ି ଫାଡ଼ି ମିଶେଇ ସବୁ।
4-5 ଲକ୍ଷ ଆପଣଙ୍କର ନଷ୍ଟ ହେଇଛି?
ଆଜ୍ଞା। ଆଜ୍ଞା।
ଠିକ୍ କେତେବେଳେ ଘଟଣା ଘଟିଲା?
ରାତି 12ଟାରେ ହେଇଛି ଆଉ।
ରାତି 12ଟା। କେମିତି କ'ଣ ଘଟିଲା ଜାଣିଛନ୍ତି?
ଆମର ତ ଫୋନ୍ ଆସିଲା ଯେ ନିଆଁ ଲାଗିଛି ବୋଲି, ଦୌଡ଼ି ଆସି ଦେଖିଲେ ନିଆଁ ଲାଗିଛି, ଜଳିଛି ସବୁ।
ତା ନିଆଁ ଲାଗିଲା ଯେତେବେଳେ ଆପଣ ଦେଖିଲେ, ତାପରେ କ'ଣ ବ୍ୟବସ୍ଥା କଲେ?
ଫାୟାର ଷ୍ଟେସନ ପରେ ଇଏ କରାହେଇଛି, ଫୋନ୍ କରାହେଇକି ଆସିଲେ, ପହଞ୍ଚିଲେ, ନେବା କଲେ।
ଏ ଯୋଉ ଗାଡ଼ି କେତେବେଳେ ଆସି ପହଞ୍ଚିଲା?
ଗାଡ଼ି ଅଧଘଣ୍ଟା ଭିତରେ ଆସି ପହଞ୍ଚିଲେ, ଅଧଘଣ୍ଟା ଭିତରେ।
ଆପଣଙ୍କୁ ଫୋନ୍ କିଏ କରିଥିଲେ?
ଏ ଦୋକାନ ପାଖ ସବୁ ଅଛନ୍ତି, ପାଖାପାଖି ଫୋନ୍, ପାଖାପାଖି ଫୋନ୍ କରି।
ଆପଣଙ୍କ ଦାବି କ'ଣ ଅଛି?
ଦାବି, ଯେଉଁ ଜିନିଷ ନଷ୍ଟ ହେଇଛି ସରକାର ତରଫରୁ ମିଳିଲେ ବହୁତ ଖୁସି ହୁଅନ୍ତି।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।